ବିଶ୍ୱାସ କରନ୍ତୁ, ଏଡ଼େ ବଡ଼ ଏରିଆ, ଆପଣ ତ ସାମ୍ବାଦିକ ସବୁ, ଏଡ଼େ ବଡ଼ ଏରିଆ, ଏଭଳି ଏରିଆ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଉଠି ଅଛି?
ପାଣି ଆସିବ, ପାଣି ଆସିବ, ଆମର ଦାବି କେନାଲକୁ ପାଣି ଆସିବ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀ ପେଣ୍ଠ ମୋ ଘର। ମୋ ନାଁ ରମାନାଥ ସାମନ୍ତରାୟ।
କ'ଣ ପାଇଁ ଆଜି ଯେଉଁ ମାନେ ଚାଷୀମାନଙ୍କୁ ଏକଜୁଟ କରିଛନ୍ତି, ରାସ୍ତା ରୋକ କରୁଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମ ଏରିଆରେ ଦେଖନ୍ତୁ, ହଜାର ହଜାର ଏକର ଜମି, ଲୁଣା ଚିତୋଳା ମଝିରେ ଯେତେ ଜମି ସବୁ ରହିଲା, ବର୍ଷା ନାହିଁ। ବର୍ଷା ଫଳରେ ବର୍ଷା ନ ହେବା ସତ୍ତ୍ୱେ ପୁରା ଟୋଟାଲି ଦେଖନ୍ତୁ ଗାଈ ଗୋରୁ ଚରୁଛନ୍ତି। ହଜାର ହଜାର ଏକର ଟୋଟାଲ ପଡ଼ିଆ ପଡ଼ିଛି, ବୁଝିଲେ କି? ଆଉ ଯାହା ପଡ଼ିଆ ପଡ଼ିଛି, ବର୍ଷା ଦୋଷରୁ ହେଇପାରିଲାନି। ଯାହା ଆମର ଯେଉଁ କେନାଲ ଅଛି, କେନାଲ ଆସିଛି, କେନାଲରେ ବର୍ଷକୁ ପ୍ରାୟ ଆମେ ଶୁଣୁଛୁ କୋଟି କୋଟି ଟଙ୍କା ଆସୁଛି, ହେଲା କି? ଆମେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେଉଛୁ ଯେ ଦେଖନ୍ତୁ, ତଦାରଖ କରି କେତେ କୋଟି ଟଙ୍କା ଆଉଛି ଆଉ କେତେ ମଗ ପାଣି ଚାଷୀ ପାଉଛନ୍ତି, ଏଇଟା ପ୍ରକୃତରେ ଆପଣ ଦେଖନ୍ତୁ। ଆଉ ଯଦି ଆଜି ଯଦି ଆମେ ଯଦି ଚାଷୀ ଯଦି ହଇରାଣରେ ଅବସ୍ଥାରେ ପଡ଼ିଥାନ୍ତି କେବଳ କେନାଲ ପାଇଁ, କେନାଲ ପାଣି ଯଦି ଆସିଥାନ୍ତା, ବର୍ଷା ନହେଲେ ବି ଆମେ ଟୋଟାଲ ରୁଆ ରୋଇ କରିପାରିଥାନ୍ତୁ। କାରଣ ଆମର ଏଇଟା ହେଉଛି କୃଷି ଏରିଆଟା, ହେଲେ କୃଷି ଉପରେ ଆମର ସବୁ ପ୍ରକାର ଫସଲ ହୁଏ, ମାନେ ବାଦାମଠୁ ଆରମ୍ଭ କରି ଆଖୁ ପର୍ଯ୍ୟନ୍ତ ସବୁ। ଧାନ ଚାଷ ହେଉଛି ଆମର ମୁଖ୍ୟ, ବୁଝିଲେ କି? ଆମେ ଯାହା ଲୋନ୍ କରିକିରି ଚାଷୀମାନେ ଆଣିଥିଲେ ସୁଝି ପାରୁନାହାନ୍ତି, ତାକୁ ଜୁଲମ ବି ବ୍ୟାଙ୍କ ବାଲା ଆସି କରୁଛନ୍ତି ମଝିରେ ମଝିରେ।
କୋଉ କେନାଲ? କୋଉ କେନାଲ ଉପରେ?
ଏଇଟା ଆମର କେନାଲ ଆଇଛି, ଆମର ନେମାଳ ଠାରୁ ଆଉଛି ନାରାୟଣପୁର ପର୍ଯ୍ୟନ୍ତ ଯେଉଁ କେନାଲଟା ଆମର ଆସିଛି, ସେଇ କେନାଲରେ ପାଣି ଟୋଟାଲି ଆସୁନାହିଁ, ହେଲା କି? ଯାହାଫଳରେ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଆ ଭିତରେ ଆ ଉପରେ ଟିକେ ତର୍ଜମା କରିକିରି ଆମକୁ ନିରପେକ୍ଷ ବିଚାର କରି ଆମର କୃଷି ଋଣ ଛାଡ଼ କରାଯାଉ। ଦୁଇରେ କୃଷିମାନଙ୍କୁ ପ୍ୟାକେଜ କିଛି ଘୋଷଣା କରିକିରି କୃଷିମାନଙ୍କର ଯାହା କ୍ଷତିପୂରଣ ହେଇଛି ତାକୁ ପୂରଣ କରାଯାଉ। ହଁ, ମୁଁ ଆପଣଙ୍କ ମାଧ୍ୟମରେ ଆମ ଉପରସ୍ଥ ଯିଏ ଅଛନ୍ତି ତାଙ୍କୁ ଆମେ ଜଣାଉଛୁ। ଆଉ ମେନ୍ କରି ଆମ କେନାଲରେ କେତେ ପଇସା ଖର୍ଚ୍ଚ ହେଇଛି, କ'ଣ ହେଇଛି, ତାର ତଦାରଖ କରନ୍ତୁ, କେତେ ମଗ ପାଣି ହେଇଛି। ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା, ହେଲା କି? ପ୍ରଶାସନ ପଇସା ସାଙ୍କସନ୍ କରିଦେଉଛି, ଯେତେବେଳେ କାମ ନାହିଁ, ତାକୁ ଦାୟିତ୍ୱ ନେବ କିଏ? ସାଧାରଣ ଲୋକ ନେବେ? ଚାଷୀ ନେବେ? ଏ କାମ କରିବ କିଏ? ଆଉ ଯଦି ପ୍ରଶାସନ ଆମ କଥା ଯଦି ନ ବୁଝେ, ଆମେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ବଡ଼ ଧରଣର ଆନ୍ଦୋଳନ ଏମିତି ଜାରି ରହିବ, ହେଲା କି? ଆମ କୃଷି ଋଣ ଛାଡ଼ କରାଯାଉ, କୃଷକମାନଙ୍କୁ ତାଙ୍କର କ୍ଷତିପୂରଣ, ଆମର ଦାବି ପୂରଣ ହେଉ, ନହେଲେ ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ।